ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା WSC Odisha ଯାହାକି ରିକ୍ରୁଟମେଣ୍ଟ ଆସିଛି। WSCର ହେଉଛି ୱାର୍ଲଡ଼ ସ୍କିଲ୍ ସେଣ୍ଟରରୁ ଆସିଛି ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ଏଇ ଯାହାକି ଅନୟୁଜ୍ ସର୍ଭିସାଲ ଯାହାକି ଭ୍ୟାକେନ୍ସି ଏଠାରେ ପୋଷ୍ଟ ବାହାରିଛି। Fill up the check details ଚାଲନ୍ତୁ ଜାଣିବା। ଯାହାକି ଏଠାରେ ରହିଛି ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ ଆସିଥିବା ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଏହାର ଯେଉଁ ହେଡ଼୍ କ୍ୱାର୍ଟର ରହିଛି ଦି ଭୁବନେଶ୍ୱରରେ ରହିଛି। Basic World Centre Skill Training Institute of Section 8 company 8 ଅଣ୍ଡରରେ skill development ଯାଉଛି, ଯାହାକି ଆଠଟା କମ୍ପାନୀ ଏଠାରେ ଯାଉଛି ନିଯୁକ୍ତି ସୁଯୋଗ, ଯାହାକି Technical Education Department, Department of Government Odisha, ଯାହାକି fill up the vacancy virus। ଏଠାରେ ବହୁତ 46ଟି ପ୍ରକାର ପଦବୀ ଏଠାରେ ଆସିଛି। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ। WSC Odisha vacancy details. ପ୍ରଥମେ ଆପଣମାନଙ୍କୁ ଅନଲାଇନ୍ ସବମିଟେସନ୍ କରିବାକୁ ପଡ଼ିବ 8/3। 8/3ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ମାର୍ଚ୍ଚ 8ରେ। ଲାଷ୍ଟ ଯାଇକି ରହିଛି ରିସିପ୍ଟ ଅନଲାଇନ୍ ପେମେଣ୍ଟ ହେଉଛି 6 ତାରିଖ। ଲାଷ୍ଟ ଫି ଯେଉଁ ରହିଛି 8 ତାରିଖ ରଖାଯାଇଛି। ତ ଏଠାରେ ରହିଛି name of the number of vacancy post, monthly recruitment ଆଉ କ୍ୱାଲିଫିକେସନ୍। ଏଇଥିରେ ଆମେ ଡିଟେଲ୍ସ ଜାଣିନେବା। ତ ପ୍ରଥମେ ଯେଉଁ ବାହାରିଛି ନିଯୁକ୍ତି ସୁଯୋଗ ସାଙ୍ଗମାନେ, 1 ନମ୍ବରରେ ଡିପୁଟି ଡାଇରେକ୍ଟର ଏଠାରେ ବାହାରିଛି ପଦବୀ। ସ୍କୁଲ ଅଫ୍ ସର୍ଭିସ୍ ଟ୍ରେଣ୍ଡ ରହିଛି ସର୍ଭିସ୍, ଗୋଟିଏ ପଦବୀ। କ୍ୱାଲିଫିକେସନ୍ ମାଗିଛି PG ଆଉ ଡିଗ୍ରୀ। PG degree ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ତାପରେ ଏଠାରେ କ'ଣ ରଖାଯାଇଛି? ଏସେନ୍ସିଆଲି ଏକ୍ସପିରିଏନ୍ସ କ'ଣ ରଖାଯାଇଛି? 10 year experience। Age limited 32, 22ରୁ 32 ଥିଲେ ହେବ, ଯାହାକି 1,08,000 ମିଳିବ ଦରମା। ତାପରେ ରଖାଯାଇଛି 2 ନମ୍ବରରେ କ'ଣ ନା କୋର୍ସ ମ୍ୟାନେଜର, ସ୍କୁଲ ଅଫ୍ ସର୍ଭିସରେ ରହିବ ନିଯୁକ୍ତି। ତାପରେ ରଖାଯାଇଛି ହେୟାର ଅଫ୍ ଫ୍ୟାସନ୍ ଡିଜାଇନ୍। କ'ଣ ରହିବ? ହେୟାର ଫ୍ୟାସନ୍ ଡିଭାଇସ୍ ସର୍ଭିସ୍ ରହିବ। କ'ଣ? ହେୟାର ଫ୍ୟାସନ୍ ଡିଜାଇନ୍, ଯାହାକି 2 ଇୟର୍ ଡିପ୍ଲୋମା ବିୟୁଟି କଲଚର୍ ଆପଣମାନେ କରିଥିବା ଦରକାର। କ'ଣ କ୍ୱାଲିଫିକେସନ୍ ମାଗିଛି ଏଠାରେ? ଗୋଟିଏ ପଦବୀ ରଖାଯାଇଛି। ମିନିମମ୍ ଆପଣଙ୍କୁ 5 ଇୟର୍ର ଏକ୍ସପିରିଏନ୍ସ ଦରକାର। 40 ଇୟର୍ରୁ ଏବଭ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। 94,500 ଟଙ୍କା ଏଠାରେ ରଖାଯାଇଛି ଦରମା। ତାପରେ କୋର୍ସ ମ୍ୟାନେଜର 3 ନମ୍ବରରେ ଯାହାକି ବିୟୁଟି ଆଉ ୱେଲନେସ୍ ରଖାଯାଇଛି ଏଇ ଗୋଟିଏ ପଦବୀ ପାଇଁ। ତାପରେ ରଖାଯାଇଛି ମ୍ୟାନେଜର ଆଡ଼ମିନିଷ୍ଟ୍ରେସନ୍ ରଖାଯାଇଛି, ଡ୍ୟୁଟି ସପୋର୍ଟେଡ଼। ତାପରେ ଯଦି ଦେଖିବା, ଆପଣଙ୍କର ରଖାଯାଇଛି 5ରେ ରଖାଯାଇଛି ମ୍ୟାନେଜର ଷ୍ଟୁଡେଣ୍ଟ ସପୋର୍ଟ। 5 ରଖାଯାଇଛି ଷ୍ଟୁଡେଣ୍ଟ ସପୋର୍ଟ। ଆପଣଙ୍କ ରହିବ PG degree ଆଉ ବ୍ୟାଚଲର ଡିଗ୍ରୀ କେଉଁଥିରେ ରଖାଯାଏ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆପଣ ମଧ୍ୟ ଆହୁରି ମଧ୍ୟ ଜାଣିନେବେ ବା ଇଜିଲି ହେବ ଆପଣମାନଙ୍କୁ ବୁଝିବା ପାଇଁ, କେଉଁଥିପାଇଁ କେଉଁ କ୍ୱାଲିଫିକେସନ୍, ସେ ଅନୁସାରେ ଆପଣମାନେ ପୋଷ୍ଟ ଆପ୍ଲାଏ କରିବେ। ତ ତାପରେ ମ୍ୟାନେଜର ରଖାଯାଇଛି। କେଉଁଠି ମ୍ୟାନେଜର ରଖାଯାଇଛି ନା କର୍ପୋରେଟର ସପୋର୍ଟେଡ଼। ଗୋଟିଏ ରଖାଯାଇଛି ବ୍ୟାଚଲର, ଯାହାକି BA ଯଦି କେଉଁ ଯେଉଁମାନେ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ବୁଝିହେଲା ତ ସାଙ୍ଗମାନେ? ତାପରେ ରଖାଯାଇଛି ମିନିମମ୍ 5 ଇୟର୍ର ମ୍ୟାନେଜର ଏକ୍ସପିରିଏନ୍ସ ଦରକାର, ଯାହାକି HR, marketing, sales ବିଷୟରେ। 87,000 ରଖାଯାଇଛି ଦରମା। ତାପରେ ରଖାଯାଇଛି ମ୍ୟାନେଜର। ତାପରେ ରଖାଯାଇଛି ଷ୍ଟାଫ୍ ଡେଭଲପମେଣ୍ଟ। କେଉଁଠାରେ ରଖାଯାଇଛି? ଷ୍ଟାଫ୍ ଡେଭଲପମେଣ୍ଟ ରଖାଯାଇଛି। ତାପରେ ମ୍ୟାନେଜର ରଖାଯାଇଛି କ'ଣ ନା କୋରିଅର ଆଣ୍ଡ ଆସେସମେଣ୍ଟ ଡେଭଲପମେଣ୍ଟ ରଖାଯାଇଛି, ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍ ଆପଣ ଯଦି କରିଛନ୍ତି। ଯେଉଁ ଏସବୁ ପଦବୀ ଆପଣଙ୍କୁ ଆଠଟି କମ୍ପାନୀ ତରଫରୁ ଆସିଛି। ଏ ଯେଉଁ ସବୁ ନିଯୁକ୍ତି ଗୁଡ଼ା ଆଠଟି କମ୍ପାନୀ ମଧ୍ୟରୁ ଆପଣଙ୍କର ନିଯୁକ୍ତି ଦିଆଯିବ। ହିୟରିଂ ଅଛି, ଯାହାକି ଲାଷ୍ଟ ତାରିଖ ରହୁଛି ମାର୍ଚ୍ଚ 8 ତାରିଖ। ଆପଣମାନେ ଆବେଦନ ହିଁ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଠାରେ ଲାଷ୍ଟ ମୁଁ ଦେଖିଦେଉଛି, 46ଟି ନିଯୁକ୍ତି ଅଛି, ଯାହାକି ଆକାଡେମୀ ପାଇଁ ଦୁଇ ଆପଣଙ୍କୁ ମାଗିଛି। ଏଠାରେ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପ୍ଲାଏ କରନ୍ତୁ। କୋରିଅର ଆଣ୍ଡ ଆସିଷ୍ଟାଣ୍ଟମେଣ୍ଟ ସବୁ ସ୍ପେଶାଲିଟି ଏଠାରେ ମଧ୍ୟ ବାହାରିଛି। 84,000 ରଖାଯାଇଛି ଦରମା। ସବୁ 84 ଉପରେ ରଖାଯାଇଛି ଦରମା। ତ ଏଠାରେ selection of process, WSC Odisha ଯେଉଁ ଭ୍ୟାକେନ୍ସି ଅଛି, ସିଲେକ୍ସନ୍ କେମିତି ରହିବ ନା ସିକ୍ୟୁରିଟି ଅଫ୍ ଆପ୍ଲିକେସନ୍ ରିଜର୍ଭ। ଆପଣମାନଙ୍କୁ ଏଜ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ରେଜିଷ୍ଟ୍ରେସନ୍ ଏଇ ମଧ୍ୟରେ ଆପଣଙ୍କୁ କରାଯିବ। ତା ସହିତ ଆପଣଙ୍କୁ କ'ଣ କରାଯିବ ନା ରିଟିନ୍ ଟେଷ୍ଟ ଆଉ ଅନଲାଇନ୍ ଟେଷ୍ଟ ରଖାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରଖାଯିବ। ଅନଲାଇନ୍ ରିଟିନ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। How to apply, କେମିତି ଆପ୍ଲାଏ କରିବେ? ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଅଫିସିଆଲି ଲିଙ୍କ୍ ଦେଖେଇଦେବି। ଇଏ ହେଉଛି ତା'ର ଅଫିସିଆଲି ଲିଙ୍କ୍, ଯାହାକି ରହୁଛି ସ୍କିଲ୍ ଅଫ୍ ଇନ୍ ଓଡ଼ିଶା।
ଏଇ କ୍ୟାରିୟର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ୟାରିୟର ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଦେଖନ୍ତୁ,